ପଞ୍ଚମ ଶ୍ରେଣୀର ଛାତ୍ରୀ ହିରଣ୍ୟମୟୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏଥିପାଇଁ ଆମେ କହୁଛେ କି ସିଏ କ୍ୟାନ୍ସର ପେସେଣ୍ଟଙ୍କୁ କେଶ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ତାଙ୍କ ମା ବି ଅଛନ୍ତି ଏବଂ ନିଜେ ହିରଣ୍ୟମୟୀ ବି ଅଛନ୍ତି। କ'ଣ ରହିଥିଲା ତାଙ୍କର, କାହିଁକି ଏଭଳି ଯେଉଁ କେଶ ଦେବାର କାରଣ କ'ଣ ଥିଲା, ଆସନ୍ତୁ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା। ହିରଣ୍ୟମୟୀ, ତୁମକୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। କ'ଣ କହିବ, ଏଇ ଯେଉଁ ଚୁଟି ଦାନ କଲ, କାହିଁକି ଦାନ କଲ, କ'ଣ ଥିଲା ସେଦିନ?
ମୁଁ ମାମୁଁ ସାଙ୍ଗରେ ଦେଖୁ ଭାବିଲି ଯେ କ'ଣ କରୁଛନ୍ତି। ମାମୁଁ କହିଲେ ଯେ ଚୁଟି ଦାନ କରୁଛନ୍ତି। ମୁଁ ଭାବିଲି ଯେ ମୁଁ ବି ଚୁଟି ଦାନ କରିବି।
କାହିଁକି ଦାନ କରନ୍ତି, କ'ଣ ପାଇଁ ଦାନ କରନ୍ତି, କାହାକୁ ଦାନ କରନ୍ତି, କ'ଣ କିଛି କହିଥିଲେ ମାମୁଁ?
ହଁ, କ୍ୟାନ୍ସର ପେସେଣ୍ଟକୁ ଦାନ କରନ୍ତି।
କାହିଁକି କ୍ୟାନ୍ସର ପେସେଣ୍ଟକୁ ଦାନ ଯେଉଁ କରନ୍ତି, କ'ଣ ପାଇଁ ଦାନ କରନ୍ତି?
କେଶ ଯେଉଁ ଉପୁଡ଼ି ପଡ଼ୁଛି ସେଇ।
ଆଜ୍ଞା, ମାମୁଁଙ୍କ ଠାରୁ ଜାଣିଲା। ତାପରେ ଯେ ତମେ ସେଇଦିନ ଠାରୁ କ'ଣ ଆରମ୍ଭ କରିଥିଲ, ଚୁଟି ବଢ଼େଇଥିଲ ନା ସେମିତି କ'ଣ ଇଏ କରିଥିଲ ନା କ'ଣ କେମିତି ଇଏ?
ନା, ଚୁଟି ବଢ଼େଇଥିଲି।
ଆଜ୍ଞା, ତାପରେ?
ଚୁଟି ବଢ଼େଇଥିଲି।
ଚୁଟି ବଢ଼େଇଲା ପରେ ତମେ କେମିତି ଚୁଟିର ଯତ୍ନ ନେଉଥିଲ? ଜଣେ ଛୋଟ ଛୁଆ ସ୍କୁଲ ଯିବା, ତା ସହିତ ଚୁଟିର ଯତ୍ନ ନେବା, କେମିତି ଲାଗୁଥିଲା? ସେସବୁ ସମୟରେ କେମିତି ଲାଗୁଥିଲା?
ବହୁତ ଭଲ ଲାଗୁଥିଲା।
ଆଉ ଯେତେବେଳେ କାଲି ଯେତେବେଳେ ଚୁଟି ତମେ କାଟିକି ଦାନ କଲ, ସେଥିରେ କ'ଣ ଥିଲା?
କେଶ।
ନା, ଚୁଟି ଯେତେବେଳେ ତମେ କାଟିକି ତମ ଯେଉଁ କ୍ୟାନ୍ସର ପେସେଣ୍ଟ ଯେଉଁ ଦାନ କଲ, ସେ ସମୟର ମୁହୂର୍ତ୍ତ, ତମେ ଚୁଟି ବଢ଼ଉଥିଲ, ତମକୁ ଭଲ ଲାଗୁଥିଲା। ଏବେ ଚୁଟି କାଟି ଦେଇଛନ୍ତି, କେମିତି ଲାଗୁଛି?
ମୋତେ ବି ଭଲ ଲାଗୁଛି। କ୍ୟାନ୍ସର ଲୋକମାନଙ୍କର ଚୁଟି ଉପୁଡ଼ୁଛି, ସେମାନେ ଚୁଟି ଉପୁଡ଼ୁଛି, ସେଇ ଯୋଗୁରୁ ଦେଲି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଯେଉଁ ଅଛନ୍ତି, ତାଙ୍କର ଚୁଟି ଝଡ଼ିବା ସହିତ ସେମାନଙ୍କୁ ମାର୍କେଟକୁ ବାହାରିବା ପାଇଁ ଖରାପ ଲାଗିଥାଏ। ସେଥିପାଇଁ ସିଏ ପଞ୍ଚମ ଶ୍ରେଣୀର ଛାତ୍ର ହେଇ ନିଜେ ବି ବୁଝିପାରିଛି ଯେ ଚୁଟିର ମୂଲ୍ୟ କ'ଣ ରହିଛି। ତାଙ୍କ ମା ଅଛନ୍ତି, ସିଧା ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଝିଅର ଏଇ ଯେଉଁ ଭଲ ପାଇବା ପାଇଁ ଆପଣ କ'ଣ କେବେଠୁ ତାକୁ ପ୍ରେରଣା ଦେଇଥିଲେ ଏମିତିକା?
ନାଇଁ, ମୁଁ କିଛି ପ୍ରେରଣା ଦେଇନାହିଁ। ସେ ତା ମାମୁଁଙ୍କ ପାଖରେ, ମାମୁଁଙ୍କ ଘରେ ବହୁତ ମ୍ୟାକ୍ସିମମ୍ ଟାଇମ୍ ମାମୁଁଙ୍କ ଘରେ ରୁହେ। ସେ ସେଇଠୁ ଦେଖିଥିଲା ଯେ ମାମୁଁଙ୍କ ପାଖରୁ ସେ କ୍ୟାନ୍ସର ପେସେଣ୍ଟକୁ ମାନେ ଚୁଟି ତାଙ୍କ ଝଡ଼ି ଯାଉଛି ଆଉ ସମସ୍ତେ ଦାନ କରୁଛନ୍ତି। ସେଇଠୁ ମାମୁଁ ତା ମାମୁଁଙ୍କୁ ପଚାରିଥିଲା, ମାମୁଁ, ଏମାନେ କାହିଁକି ଚୁଟି ଏମିତି କାଟୁଛନ୍ତି କି ଦାନ କରୁଛନ୍ତି? ସେ ତା ମାମୁଁ ତାକୁ ବୁଝେଇ ଦେଇଥିଲେ, କ୍ୟାନ୍ସର ପେସେଣ୍ଟମାନଙ୍କୁ ଏମିତି ଦାନ କରୁଛନ୍ତି, ତାଙ୍କର ଚୁଟି ଝଡ଼ିଯାଏ, ବାହାରକୁ ବାହାରିଲେ ତାଙ୍କୁ ଖରାପ ଲାଗେ, ସେଇଥିପାଇଁ ଚୁଟି ଦାନ କରନ୍ତି। ସେଇଠୁ କହିଲା, ମୁଁ ବି ରଖିବି, ମୁଁ ବି ଦେବି। ସେଇଠୁ ଆସିଥିଲା। ଆଉ ନିଜେ ତ ଛୋଟ ପିଲା, ଆଉ ସେ ତ ଚୁଟି କୁଣ୍ଡେଇ ପାରିବନି, କିଛି କରିପାରିବନି। ମୋତେ ବି ପରିଶ୍ରମ କରିବାକୁ ପଡ଼େ, କିନ୍ତୁ କୁହେ ଯେ ମୋ ମାମା, ମୁଁ ମୋ ଚୁଟି ବଢ଼ାଅ, ମୁଁ କ୍ୟାନ୍ସର ପେସେଣ୍ଟକୁ ଦେବି, ବହୁତ ଖୁସି ହେବି।
ଯେତେବେଳେ ଏଇ ଯେଉଁ କଥା ଯେତେ କହିଥିଲା ଯେ ମୁଁ କ୍ୟାନ୍ସର ପେସେଣ୍ଟ ଚୁଟି ଦାନ କରିବି, ସେତିକିବେଳେ ଆପଣଙ୍କ ଆଖିର କେମିତି ହସ ଥିଲା ନା ଲୁହ ଝରୁଥିଲା ନା କ'ଣ କହିବେ?
ନାଇଁ, ମୁଁ ବହୁତ ଖୁସି ଥିଲି ଆଉ ତା ମାମୁଁ ବି ବହୁତ ଖୁସି ଥିଲା। ଛୋଟ ପିଲା ନିଜେ ବି ବେଳେବେଳେ ମୁଁ ବହୁତ ବିରକ୍ତ ହେଇଗଲେ ଆଉ ମୁଁ କୁଣ୍ଡେଇ ପାରିବିନି, ଇଏ କରିବି, ନିଜେ ବି ନିଜେ ନିଜେ ହଉ ନ କୁଣ୍ଡା, ମୁଁ କୁଣ୍ଡେଇ ଦେଉଛି। ନିଜେ ନିଜେ ବି ବହୁତ ଷ୍ଟ୍ରଗଲ୍ କରିକି ନିଜେ ନିଜେ ସେ କୁଣ୍ଡାଏ, କୁଣ୍ଡେଇକି ଯାଏ, ସ୍କୁଲ ଫୁଲ ଯାଏ।
ଆଉ ଯେତେବେଳେ ଆଜି ଯେତେବେଳେ ଚୁଟି କାଟିକି ଦାନ କରୁଛନ୍ତି, ସେସବୁର ମୁହୂର୍ତ୍ତ କେମିତି ରହୁଛି ଆପଣଙ୍କ?
ନିଶ୍ଚିତ ମୁଁ ବହୁତ ଖୁସି, ମୋଠୁ ଅଧିକ ଖୁସି ତା ମାମୁଁ।
ପରିବାରରେ କିଏ କିଏ ସବୁ ଅଛନ୍ତି, ସେମାନଙ୍କର ଭଲ ପାଇବା କେମିତି ରହିଛି ତାଙ୍କ ପାଇଁ?
ନାଇଁ, ସମସ୍ତେ ବହୁତ ଭଲ ପାଆନ୍ତି। ସେ ସମସ୍ତଙ୍କର ଗେଲି, ତା ଜେଜେମା, ତା ଜେଜେବାପା, ତା ମାନେ ତା ଛୁଆପା, ତା ଛୁଆ ମା, ସମସ୍ତେ ବହୁତ ଖୁସି ତା ପାଇଁ। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ତା ବାପା, ସମସ୍ତେ ବହୁତ ବହୁତ ଖୁସି ତା।
ଆଗାମୀ ଦିନରେ ତାର କ'ଣ ପ୍ରେରଣା ଏମିତି ରହିବ ଅନ୍ୟ ସାଙ୍ଗମାନଙ୍କ ପାଇଁ, କିମ୍ବା ଯାହାକୁ ଯିଏ ଦାନ କରୁଛନ୍ତି, ଯିଏ ବି ତାଙ୍କ କେଶ ପାଇବେ, ସେ ତାଙ୍କ ପାଇଁ କ'ଣ ରହିବ?
ନିଶ୍ଚିତ ସେମାନେ ଖୁସିରେ ରୁହନ୍ତୁ ଆଉ ଖୁସିରେ ତାଙ୍କର ଖୁସି ଖୁସିରେ ତାଙ୍କ ଜୀବନଟା ଯାଉ, ଆଉ ସେଇ ଆଉ।
ନିଶ୍ଚିତ ଭାବରେ ଯାହା ବି କହୁଥିଲେ, ତାଙ୍କ ପରିବାରରେ ଯେଉଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ଖୁସିରେ ହିଁ ତାଙ୍କ ସମସ୍ତେ ହିଁ ଖୁସି ହୁଅନ୍ତୁ, ଏହା ତାଙ୍କର ବାର୍ତ୍ତା ଥିଲା। ଔପଦା ସ୍ୱରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।